ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ମୋଡ଼ିକି ଜୁଆର। ଓଡ଼ିଶା କ୍ଷେତକୁ ଉଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିର୍ଗୁଣୀ, ଯକ୍ଷ, ରକ୍ଷ ସାବଧାନ। ଖୋଲାମେଲା ଥିଲା, ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ଆଜ୍ଞା, ଆଜିର ପ୍ରସଙ୍ଗ ଆରମ୍ଭ କରିବା ଗୋଟେ ନିଆରା ଦୃଶ୍ୟରୁ, ଯଥା ପାଣିରେ ଡଙ୍ଗା ଚାଲିବ। ଆପଣ କହିବେ, ଅಯ್ୟୋ ପାଗଳ ଲୋକ, ପାଣିରେ ବା ଡଙ୍ଗା ଚାଲେ, ଚାଲିବ କ'ଣ? ଅଧା କଥା ଶୁଣିଲେ ବା କଥା କହିବାକୁ, କମ୍ପ୍ଲିଟ୍ କରିବାକୁ ଆପଣ ସୁଯୋଗ ଦେଉନାହାନ୍ତି। ଆମେ କହୁଥିଲୁ ପାଣିରେ ଡଙ୍ଗା ଚାଲିବା ପରିବର୍ତ୍ତେ ପାଣିରେ ଟ୍ରାକ୍ଟର ଚାଲୁଛି ଶହେ ଶହେ ସ୍ପିଡ଼ରେ। ଆପଣ କହିବେ ତମେ ଚହଲି ଗଲଣି, ଦୋହଲି ଗଲଣି। ଆରେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ଆଗ। ଆପଣ କହିବେ, ଏ ବୋଉ, ଆରେ ଏମିତି କ'ଣ? ଏ ପଛରେ ଚୋର କି ଡକାୟତ ପଡ଼ିଲା ଭଳିଆ ଟ୍ରାକ୍ଟରଟା କିଆଁ ଡିଆଁ ମାଇଲା? ଏ ଦୃଶ୍ୟର ପିଛଲା ଚିତ୍ର ଉପରେ ଟିକେ ନଜର ପକେଇ ଦିଅନ୍ତୁ, କ୍ଲିଅର ହବ। ହଁ, ଟ୍ରାକ୍ଟର ଆଇଥିଲା, କିଛି ମାଲ ଲୋଡ କରିକି ଠିକଣା ଜାଗାକୁ ନେବାକୁ ଠିଆ ହେଇଥିଲା, ସବୁ ଠିକଠାକ ଥିଲା। ଚାଣ୍ଡାଳ କ୍ୟାମେରାଟାକୁ ଦେଖିଦେଲା। ଆଉ ଯେମିତି କ୍ୟାମେରା ଦେଖିଛି, ହାଲୋ ମୋ ବୋଉ, ବିରୁଡ଼ି ମାଇଲା ଭଳିଆ ତ ଜାଗା ମୁଣ୍ଡରୁ ପଳେଇ ଯିବାକୁ ବାଟ ବାଟ ନ ମାରିକି ମାଇଲା ଡିଆଁ। ଆଉ କ'ଣ? ଆରେ ହବ, ଏଠି ଗୋଟେ ପ୍ରଶ୍ନ କେଚିଲେଇ, କ'ଣ ଗେବେରି ଗେଞ୍ଜି କାମ ଚାଲିଥିଲା କି? ଟ୍ରାକ୍ଟର ଗୋଟେ କ'ଣ ଭୁଲ ଭାଲ କରୁଥିଲା କି? ରିପୋର୍ଟର ଆମର ଦିଲ୍ଲୀପ ଭାଇ, ସିଏ କ'ଣ କହୁଛନ୍ତି? ଗ୍ରାଉଣ୍ଡ ଜିରୋ ଦୃଶ୍ୟ ଭାଇ ଦେଖାଅ, କୁହ।
ଶୁଖିଲା କାଠକୁ ଜାଳି କିପରି ଭାବରେ ପଥରକୁ ଫଟଉଛନ୍ତି। ଏ ନିଆଁ ଗୁଡ଼ିକୁ ଜାଳିବା ଦ୍ୱାରା ପଥରରେ ଉତ୍ତାପ ପାଇ ପଥର ଫାଟୁଛି ଏବଂ ପରବର୍ତ୍ତୀ ସମୟରେ ପଥରକୁ ଛୋଟ ଛୋଟ ଖଣ୍ଡ କରି ଏଠାରୁ ଅନ୍ୟ ବା ଅନ୍ୟତ୍ର ଚୋରାଚାଲାଣ କରାଯାଇ ଏ ମାଫିଆମାନେ ବେଶ ମାଲାମାଲ ହେଉଛନ୍ତି।
ହୋ ହୋ, ପଥର ଖାଦାନ, ବଡ଼ ବଡ଼ ପଥର, ପାହାଡ଼ରୁ ପଥର କାଟିକି ତାକୁ ଭିନ୍ନ ଭିନ୍ନ ସାଇଜରେ ପରିଣତ କରାହେଉଥିଲା। ମଲା, ଏଥିରେ ନୂଆ କଥା କ'ଣ? ଯିଏ ଲିଜ୍ ନେଇଥିବ ସେ ସେତେ କାମ କରନ୍ତି, ଆଉ ଲୋକମାନେ ବି କାମ କରନ୍ତି, ଦୁଇ ପଇସା ପାଆନ୍ତି, ତାଙ୍କ ପରିବାର ଚଳେ। ଆଚ୍ଛା ଦିଲ୍ଲୀପ ଭାଇ, କ'ଣ ବା ଭଲ କ'ଣ ଇଏ ଭଲ କଥା ଗୁଡ଼ାକ ଏଗୁଡ଼ା କାହିଁ ଦେଖାଉଛ? କି କ'ଣ ପଥର ଖାଦାନରେ ଭୋଜି କରିବାକୁ ନା ପଥର କିଣିବାକୁ ଯାଇଛ କି ତମେ ସେଠିକି? ହେଁ, ଏଗୁଡ଼ା କ'ଣ ରିପୋର୍ଟ ନା ତମେ କୁଆଡ଼େ ଯାଇଥିଲ ଏମିତି ଆଗ କହିଲ, ତାପରେ ଯାଇ ଯେଉଁ କଥା।
ନୀଳଗିରିରେ ମାଫିଆଙ୍କୁ ମାତ୍ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ପ୍ରଶାସନ। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ, ଇଏ ହେଉଛି ବେଗୁନିଆ ଖାଦାନର ଚିତ୍ର, ଯେଉଁଠି 2018 ମସିହାରୁ ଏହି ଖାଦାନକୁ ଚାଲିବା ପାଇଁ ରୋକ ଲାଗିଥିଲା, କିନ୍ତୁ ଏବେ ବି ଏଠାରେ ମାଫିଆମାନେ ସକ୍ରିୟ ରହିଛନ୍ତି ଏବଂ ନିଆରା ଢଙ୍ଗରେ ବିଭିନ୍ନ ପ୍ରକାରର ଉପାୟ ବ୍ୟବହାର କରି ଏଠାରୁ ବେଧଡ଼କ ଭାବରେ ପଥର ଚୋରାଚାଲାଣ କରୁଛନ୍ତି। ଆମେ ଯେତେବେଳେ ଆଜି ଏ ଘଟଣାସ୍ଥଳକୁ ଖବର ପ୍ରସାରଣ କରିବା ପାଇଁ ଆସିଥିଲୁ, ଏଠାରୁ ଏକ ଟ୍ରାକ୍ଟର ଯୋଗେ ପଥର ଗୁଡ଼ିକୁ ଭଙ୍ଗାଯାଇ ଲୋଡ କରାଯାଉଥିଲା। ସେ ଯେତେବେଳେ ଆମକୁ ଦେଖିଥିଲା, ଏ ଜାଗାରୁ ଛତ୍ରଭଙ୍ଗ ଦେଇଥିଲା ଏବଂ ଏ ଘଟଣାସ୍ଥଳରୁ ଛାଡ଼ି ପଳାଇ ଯାଇଥିଲା। ଏବଂ କିଛି ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ, ସେମାନେ ମଧ୍ୟ ଏଠାରେ ନିଯୁକ୍ତ ରହିଥିଲେ କାମ କରିବାରେ, ସେମାନେ ମଧ୍ୟ ଏଠାରୁ ଦେଖି ପଳାଇ ଯାଇଥିଲା।
ଆହା, କଥା ସେଠେଇ ପେଟେଇଛି। ଆଉ ବନ୍ଧୁ, ପଥର ଖାଦାନ ବନ୍ଦ 2018 ମସିହାରୁ, କିନ୍ତୁ ଏବେ ବି ପଥର ଖାଦାନରେ କାମ ଚାଲିଛି, ଯାହାକୁ ଆମେ ଓଡ଼ିଆରେ କହୁ ପଥର ଲୁଟତରାଜ। ବିନା ଟେଣ୍ଡର, ବିନା ଲିଜ୍, ବିନା ଅନୁମତିରେ କାରବାର, ମାଫିଆଗିରି। ଆମେ ଯେଉଁ ଆଗେ ଦୃଶ୍ୟ ଦେଖିଥିଲୁ, ଚୋରା ଚାଲାଣ ଚାଲିଥିଲା ଯେ ଚାଲିଥିଲା, କିନ୍ତୁ କ୍ୟାମେରା ଆଉ ରିପୋର୍ଟରକୁ ଯେମିତି ଦେଖିଦେଲେ ଡିଆଁ। ଦେଖନ୍ତୁ। ଲାଗୁନାହିଁ ଯେ ଟ୍ରାକ୍ଟର ଯେମିତି ଅଲିମ୍ପିକରେ ଭାଗ ନେବ। ତାପରେ ତ କାମ କରୁଥିବା ଲୋକମାନେ ବି ଖାଦାନ ଛାଡ଼ିକି ଫେରାର। ଆଉ କ'ଣ? ଖାଦାନ ଉପରେ ଟିକେ ନଜର ପକାନ୍ତୁ।
ଆଜ୍ଞା, ଆମେ ଭାବିଥିଲୁ ଯେଉଁମାନେ ପଥର ଲୁହା କିମ୍ବା ଲୁହା ପଥର କାରବାର କରୁଥିବେ ସେମାନଙ୍କ ଛାତି ପଥର ଭଳିଆ ହେଇଥିବ, ସେ କାହାକୁ ଖାତର କରୁନଥିବେ, ଭୟଭ୍ରାନ୍ତି କିଛି ନଥିବ। ଆଉ ଇଏ କ'ଣ ସାମାନ୍ୟ କ୍ୟାମେରାକୁ ଦେଖିକି ଛାନିଆ ଛେତର। ପାଳଭୂତ ଏଇ ଜାଗାରେ ଗୋଟେ କଥା କହିବାକୁ ଚାହିଁବ ବନ୍ଧୁ, ଚୋରି କରିବା ପାଇଁ ବି କଲିଜା ଥିବାର ଆବଶ୍ୟକତା ଅଛି, ସାହସ ଶକ୍ତି ଦମ୍ଭ ସବୁକିଛି ଥିବାର ଆବଶ୍ୟକତା ଅଛି। ଯେଉଁମାନେ ଚୋରି କରନ୍ତି ସେମାନେ ଏମିତି କହନ୍ତି, ଆଉ ତମ ପାଖେ ତ କିଛି ନାହିଁ, ଆଉ ପଥର ଚୋରି କରିବାକୁ କିଆ ମନ ବଳେଇଲ, ଆଉ ତମର ତ ଧଡ଼ି ନାହିଁ, ତମେ ପଥର ଚୋରି କରିପାରିବନି, ଆଉ ଯାଉନ ହେଲେ ପତର ପତର ଚୋରି କରିବ। ହେଲେ ଆମ ରିପୋର୍ଟର ଭାଇ ଆମକୁ କହିବେ ଯେ ଭାଇ ତାକୁ ଗୋଟେ ସାହସିକତା ପୁରସ୍କାର ଦିଅ, ମ ଗୋଟାଏ ମାନେ କ'ଣ ଗୋଟେ ଦିଅ ସେମିତି। ତମର କଲିଜା ନାହିଁ ଚୋରି ପାଇଁ, ଆମକୁ ବେକାରଟାରେ ସମସ୍ୟାରେ ପକାଉଛ। ଆରେ ଛାଡ଼ନ୍ତୁ ଏତେ କଥା, ଆମେ ଗ୍ରାଉଣ୍ଡ ଜିରୋରୁ ଟିକେ ଶେଷ କଥା ଶୁଣି ନେବା, ତାପରେ ଦେଖିବା ଯେ କେମିତି ଦେବଗଡ଼ ଜଳିଲା।
ଯେତେବେଳେ ଜିଲ୍ଲାପାଳ ଏ ଘଟଣାସ୍ଥଳକୁ ଆସୁଛନ୍ତି, ନୀଳଗିରିକୁ ଆସୁଛନ୍ତି, ବାଲି ଗାଡ଼ି ଧରୁଛନ୍ତି, ଧର୍ମକୁ ଆଖିଠାର ମାରିଲା ଭଳିଆ ଦୁଇ ତିନୋଟି ଗାଡ଼ି ଧରି ଖଣି ବିଭାଗ ଏବଂ ଜିଲ୍ଲାପାଳ ଚୁପ୍ ବସିଯାଉଛନ୍ତି। ତେବେ କାହିଁକି ଏ ଘଟଣାସ୍ଥଳକୁ ଆସୁନାହାନ୍ତି? ଏ ବେଧଡ଼କ ଭାବରେ ଚୋରାଚାଲାଣ ହେଉଥିବା ଏ ସ୍ଥାନରେ କାହିଁକି ଏ ଚୋରାଚାଲାଣକୁ ରୋକ କରିପାରୁନାହାନ୍ତି? ଆମେ ଆଶା କରିବୁ ଏ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେବେ ଏବଂ ଏ ମାଫିଆମାନଙ୍କ ମାଫିଆ ରାଜକୁ ଅଟକେଇବାରେ ସକ୍ଷମ ହେବେ।
ଗ୍ରାଉଣ୍ଡ ଜିରୋରୁ ଆମେ ଦେଖିଲୁ, ଜଣେଇଲୁ, ୟା ଉପରେ ପଦକ୍ଷେପ ନେବାର ନିଷ୍ପତ୍ତି ଏବେ ପ୍ରଶାସନ ହାତରେ। ଆଚ୍ଛା, ଦେବଗଡ଼ କଥା କହୁଥିଲେ, ହଁ, ଏ ଦେବଗଡ଼ କିଏ ଜଳିଲା, କିଏ ନଗେଇଲା ନିଆଁ, କେଉଁଥିପାଇଁ ଜଳା ହେଲେ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ? ଟିକେ ଦୃଶ୍ୟ ଦେଖ। ଆରେ ଏଠି କ'ଣ କାଉ କୋଇଲି ବୋଲି କେହି ନାହାନ୍ତି? ମାସ ଶେଷ ନା ମାସ ଆରମ୍ଭ ନା ବନ୍ଦ ଫନ୍ଦ କ'ଣ ପାଳନ ହେଉଛି? ସବୁ କ'ଣ ଖାଁ ଖାଁ, ଦୋକାନ ବଜାର ବନ୍ଦ, ସବୁଠେଇ ତାଲା। ଏଇ ଦେଖୁନ କୁଆଡ଼ୁ ଖୋଜୁଛୁ କୋଉଠି ଲୋକ, ଏଇଠି ବା ଲୋକ ସବୁ ଦେଖୁଛନ୍ତି ଦୃଶ୍ୟ, କେମିତି ରାଜ୍ୟର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଦେବଗଡ଼ କଲେକ୍ଟରଙ୍କର କୁଶପୁତ୍ତଳିକା ମାନେ ଦାହ କରୁଛନ୍ତି। ଏ ସବୁ ବିରୋଧୀ ଦଳିଆ ହେଇଥିବେ ବା। ଆଉ ତମେ ଏମିତି ବଗୁଲିଆ ପିଲାଙ୍କ ଭଳିଆ କ'ଣ ହେଉଛ? ଆଉ ଘର ସଂସାର କରି ବୁଢ଼ା ବୁଢ଼ୀ ହେବାକୁ ବସିଲେଣି ଲୋକ ଗୁଡ଼ାକ, ଆଉ +2 ପିଲାଙ୍କ ଭଳିଆ ହେଉଛନ୍ତି। ନା, ଏତେ ଅସମ୍ମାନ କ'ଣ? ହଁ, ବିରୋଧୀ ଦଳରେ ଅଛ ଠିକ୍ ଅଛି, ଏମିତି ବ୍ୟବହାର ଜିଲ୍ଲାପାଳଙ୍କୁ ବି ତମେ ଛାଡ଼ିଲନି। ନା ନା, ମୋର ପଚାରିବା କଥା ହେଉଛି ଏମିତି କ'ଣ କଥା ହେଲା ଯେ ଆପଣମାନେ ଏମିତି କରୁଛନ୍ତି?
ଧମକେଇକି ପିଟା ମରା କରି ଠେଲା ଠୁଲି କରୁଛନ୍ତି ଆଉ ମାନେ ଅପୋଜ କରୁଛନ୍ତି। ଆଜ୍ଞା, ବାହାରେ ଯେଉଁଟା ଓଡ଼ିଶା ବାହାରେ ଯେଉଁମାନେ ଆମର ବାହାରେ ନେତା ମନ୍ତ୍ରୀ କିଏ ଆସିଲେ କିଏ ନାହିଁ, ସେ ସେତେବେଳେ ସବୁ ବନ୍ଦ ହେଇପାରୁଛି, କିନ୍ତୁ ଆମେ ଆମ ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଆମେ ଆଗେଇ ଆସୁଛୁ ମହିଳାମାନେ, ସେତେବେଳେ ଆମକୁ ପୋଲିସ ପ୍ରଶାସନ ଅପୋଜ କରୁଛନ୍ତି।
ଓ ବୋଉ କିରେ, ଆରେ ଆମେ ଭାବିଥିଲୁ ଏ ବନ୍ଦ କିଆଁ ହେଉଛି, ଏଠି ତ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଦେବଗଡ଼ ବନ୍ଦ ଡାକରା ଦେଇକି ଧାରଣାରେ ବସିଛନ୍ତି। ଖାଲି କ'ଣ ଏଠିକା ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଏଠିକାର ବିଧାୟକ ବି ଧାରଣାରେ ବସିଛନ୍ତି। ଲୋକମାନେ କହୁଛନ୍ତି ଦେବଗଡ଼ ଜିଲ୍ଲାପାଳ ହାଇ ହାଇ, ଆମର ଦାବି ସରକାର ତମେ ମାନିନିଅ। ଓ ଅବି କଥାଟା ଟିକେ କ୍ଲିଅର ହେଲା। ଦାବି ପାଇଁ ରାସ୍ତାରୋକ, ଆନ୍ଦୋଳନ, ଧାରଣା ପ୍ରଦର୍ଶନ ଏ ଯାବତୀୟ କଥା। ଦାବିଟି କ'ଣ? ବିଧାୟକ ଅଛନ୍ତି ମୁଣ୍ଡିଆ ଲୋକ, ସିଏ କହିବେ ନା। ଆଉ
ଆଜିଠୁ 4 ମାସ ପୂର୍ବରୁ ଏଇ ଜାଗାରେ ଆମେ ଦେବଗଡ଼ ବନ୍ଦ କରିଥିଲୁ, ରାସ୍ତାଘାଟ ବନ୍ଦ ହେଇଥିଲା। ସେଇଠି ଆସି ଆମକୁ ପ୍ରଶାସନ, ଦେବଗଡ଼ ପ୍ରଶାସନ ପ୍ରତିଶ୍ରୁତି ଦେଲେ ଯେ ମାସେ ଭିତରେ ପୁରୁଣା ମେଡ଼ିକାଲକୁ ଚାଲୁ କରିଦିଆଯିବ। ତାପରେ ଆମେ ଉଠି ଯାଇଥିଲୁ ଆନ୍ଦୋଳନରୁ। ତାପରେ ମାସେ ଦେଢ଼ ମାସ ପରେ ପୁଣି ଆସିକିରି ଭେଟ କଲୁ। ତାପରେ ପୁଣି ପ୍ରତିଶ୍ରୁତି ଦିଆଗଲା ଯେ ଅତି ଶୀଘ୍ର କରାଯାଉଛି। ତାପରେ ବିଧାନସଭାରେ ପ୍ରଶ୍ନ କରାଯାଇଛି, ବାରମ୍ବାର ମନ୍ତ୍ରୀଙ୍କୁ କୁହାହେଇଛି। ଦୁଃଖର ବିଷୟ, ଦେବଗଡ଼ ଲୋକଙ୍କୁ ଭକୁଆ ବନେଇକି ଯେଉଁ ଟାଇପ୍ର ଉତ୍ତର ଦିଆଗଲା ବିଧାନସଭାରେ, ସେଇଟା ଲୋକମାନେ ହଜମ କରିପାରୁନାହାନ୍ତି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ସ୍ୱାସ୍ଥ୍ୟ ସେବା ଟିକେ ନିରନ୍ତର ପାଇବା ପାଇଁ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଲେ। ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାରିବାକୁ ପୁରୁଣା ଡାକ୍ତରଖାନା ବିଲ୍ଡିଂରେ ନିରନ୍ତର ଡାକ୍ତରୀ ସେବା ଯୋଗାଇ ଦେବାକୁ ଦାବି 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 କରି ଆଇଲେ। ପ୍ରତିଶ୍ରୁତି ବି ଯଥେଷ୍ଟ ଗଲା।
ପାଳନ ହେଲା ନାହିଁ, ଆଉ ଓହ୍ଲେଇଲେ, ରାସ୍ତାରୋକ କଲେ, ଆଉ କ'ଣ ଏତେ କଥା।
ରାଜନୈତିକ ଦଳ।
କିନ୍ତୁ ଏଥରକ ଆଉ ପ୍ରତିଶ୍ରୁତି ନୁହେଁ ଭାଇ, ବଳପୂର୍ବକ ଲୋକମାନଙ୍କୁ ଉଠେଇକି ନିଆଗଲା। ଆପଣ ନିଶ୍ଚୟ ଏକଥା ପଚାରୁଥିବେ, ଏଇଥର ବି ତ ପ୍ରତିଶ୍ରୁତି ଦେଇଥିବେ। ଆଉ ପ୍ରତିଶ୍ରୁତି ପ୍ରତିଶ୍ରୁତି ଦାୟୀ ବଳ ପ୍ରୟୋଗ କରି ସେଠି ଲୋକଙ୍କୁ ଉଠେଇଦେଲେ। ଗୋଟେ ସଙ୍ଗୀନ ମୌଳିକ ଆବଶ୍ୟକତାକୁ ପୂରଣ କରିବା ଦିଗରେ ପ୍ରଶାସନ ଏଠି ଫେଲ୍ ମାରିଲା ବୋଲି କହିବାକୁ ପଡ଼ିବ। ପାଳଭୂତ ତ ଏତିକି କହିବ, ଲୋକମାନଙ୍କ ଦାବିକୁ ଉପଯୁକ୍ତ ଢଙ୍ଗରେ କାର୍ଯ୍ୟକାରୀ କରନ୍ତୁ ଡବଲ ଇଞ୍ଜିନ୍ ସରକାର। ଆଉ କ'ଣ କହିବୁ ଆଜ୍ଞା? ଯେତେବେଳେ କେବଳ ଦୂରଦର୍ଶନ ଥିଲା, କୌଣସି ଚ୍ୟାନେଲ୍ ଆସିନଥିଲେ, ସେତେବେଳେ ଗୋଟେ କଥା ମନେ ପଡ଼ିଗଲା। ଟେଲିଭିଜନ ଚାଲିଥିବ ଚାଲିଥିବ, କ'ଣ ହଠାତ୍ ହେବ, ସ୍କ୍ରିନ୍ରେ କଲର୍ ବାର ପଳେଇ ଆସିବ। ୟା ପରେ ଗୋଟେ ବଢ଼ିଆ କଥା ସ୍କ୍ରିନ୍ରେ ଆସିବ, प्रसारण में त्रुटि के लिए खेद है। ରେଡ଼ିଓରେ ବି ସେମିତି ହେଉଥିଲା। ଯାନ୍ତ୍ରିକ ତ୍ରୁଟି କିମ୍ବା ବିଦ୍ୟୁତ ସରବରାହରେ ବ୍ୟାଘାତ ଯୋଗୁଁ ଆପଣମାନେ ଆମ କେନ୍ଦ୍ରର କାର୍ଯ୍ୟକ୍ରମ 2ଟା 5 ମିନିଟ୍ରୁ 2ଟା 7 ମିନିଟ୍ ଏପରି 2 ମିନିଟ୍ ଶୁଣିପାରିନାହାନ୍ତି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ମୋତେ ତ ଲାଗେ ଆଜ୍ଞା, ଇଏ ଯେଉଁ ସମୟ ବିରତି ଫିରତି ହେଇଯାଏ, ସେଇବେଳେ ବୋଧେ ସେ ଯେଉଁ ଆଙ୍କର ଫାଙ୍କର ଥାନ୍ତି, ସେ ତାଙ୍କ କାମ ଫାମ କରିଦିଅନ୍ତି ସେଇବେଳେ। ସମୟ କିଏ ନଷ୍ଟ କରିବ? ଆପଣ କହିବେ ଇଏ କଥା ବର୍ତ୍ତମାନ କହିବାର ଜଷ୍ଟିଫିକେସନ୍ କ'ଣ ଅଛି ନା? ତାକୁ ଯୋଡ଼ିବି, ଗୋଟେ ଜାଗାରେ ଯୋଡ଼ିବି। ଆଗ ଦୃଶ୍ୟ ଦେଖନ୍ତୁ। କ'ଣ କହୁଥିଲୁ ମୂଳରୁ? ସେତୁକୁ କେତୁ ଜଗିଛି। ଆପଣ କହିବେ ହଇଓ ଭାଇ, ପୋଲ ଉପରେ ରାସ୍ତା କାମ ପାଇଁ ତାଡ଼ି ଦିଆହେଇଛି, ଆଉ କେତୁ କ'ଣ ଜଗିଛି ନା? ଏତେ ବ୍ୟସ୍ତ କାହିଁକି? ମଲା ଆମେ କିଆଁ ବ୍ୟସ୍ତ ହବୁ? ଏଠିକା ଲୋକ ବ୍ୟସ୍ତ ହେଉଛନ୍ତି, ସେମାନଙ୍କ ମୁହଁର କଥା ଆଗ ଶୁଣନ୍ତୁ।
ବ୍ରିଜ୍ ଯେତେବେଳୁ ଆରମ୍ଭ ହେଲାଣି, ଏହିପରି ଭାବରେ ଏଇ କାର୍ଯ୍ୟ ସବୁ ଚାଲି ରହିଛି ଏବଂ ଯେତେବେଳେ ମାସେ ଦେଢ଼ ମାସ ତଳେ ବାରମ୍ବାର ଏଥିରେ ଖାଲ ଖମା ହୁଏ ଏବଂ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ଏବଂ ଯେତେବେଳେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଉପସ୍ଥାପନ କଲା ପରେ କାମ ଆରମ୍ଭ ହେଲା ଏବଂ କାମ ଆରମ୍ଭ ହେଲା ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ଅନୁଗୁଳଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ଗୋଟେ ଲାଇଫ୍ ଲାଇନ୍ ଭଳିଆ ସଂଯୋଗ କରିଛି ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ। ଏବଂ ଏହାକୁ ମାସେ ହେଲା ଖୋଳିକି ପକେଇକି ଗୋଟିଏ ରୋଡ଼କୁ ବର୍ତ୍ତମାନ ଛାଡ଼ିଛନ୍ତି ଏବଂ ପ୍ରତିଦିନ ଶହ ଶହ ଗାଡ଼ି, ଯେଉଁଟାକି ବଡ଼ ହାଇୱା ହେଉ, ଟ୍ରକ୍ ହେଉ ଏବଂ ଯେଉଁ ଆପଣଙ୍କର ବସ୍ ହେଉ, ସବୁବେଳେ ଯେତେବେଳେ ଯାଉଛନ୍ତି, ଯେଉଁ ଚଲା ଚାଲିକି ଯାଉଥିବା ବାଟୋଇମାନେ ହୁଅନ୍ତୁ ଏବଂ ଟୁ ହ୍ୱିଲରରେ ଯାଉଥିବା ଲୋକମାନେ ଏଠି ସଦାବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି।
ଆମକୁ ଲାଗୁଛି ଯେଉଁ କଂକ୍ରିଟ ପୋଲ ଉପରେ ଢଳା ଯାଉନି, ତାର ଇଚ୍ଛା ନାହିଁ ପୋଲ ରାସ୍ତାରେ ରହିବାକୁ। ବେଳେବେଳେ ଛି ହେଇଯାଏନି, ମନ ଛାଡ଼ିଯାଏନି, ସେମିତି ହେଉଥିବ ବା। ଇଏ ଭାଇ କ'ଣ କହିବେ ହେଉଛନ୍ତି?
ରାତି ସମୟ ମାନେ ସିକ୍ୟୁରିଟି ଗୋଟେ ବି ନାହିଁ ଯେ ଏଠି ଖୋଳା ହେଇକି ପଡ଼ିଯାଇଛି, ଆମେ ସେଠି ଆଗରେ ଅଟକେଇବା, ଗୋଟେ ସାଇଡ଼୍ ଗୋଟେ ସାଇଡ଼୍ ଛାଡ଼ିବା। ଏଠି ସିକ୍ୟୁରିଟି ମଧ୍ୟ ବି ଜଣେ ନାହିଁ, ଗୋଟେ ବଲ୍ଟେ ବି ଜଳୁନି। ତେଣୁ ଛୋଟ ଗାଡ଼ି ଯେଉଁମାନେ ବଡ଼ ଗାଡ଼ି ପଶି ଆସିଲେ ଛୋଟ ଗାଡ଼ି ମାନେ ଏଠି ଆକ୍ସିଡେଣ୍ଟର ହୋଇଛନ୍ତି। ମାନେ ପ୍ରତ୍ୟେକ ଦିନ ଛୋଟ ହଉ ବଡ଼ ହଉ ଦୁର୍ଘଟଣାଟି ନିଶ୍ଚୟ ଘଟୁଛି।
ଆ ବିନ୍ଦୁ ତ ସେଠି ହିଁ ପେଟେଇଲା, ଆଉ କ'ଣ? ପୋଲର ଫାଳେ ରାସ୍ତାରେ ଯିବା ଆସିବା, ବଡ଼ ଗାଡ଼ି ଆଇଲେ କି ଗଲେ ଆଉ ବାଟ ନାହିଁ ରେ ବାପା। ଆପଣ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। କିଟିମିଟିଆ ଅନ୍ଧାର ସାଙ୍ଗକୁ ବୈଧାନିକ ସତର୍କତା ବି ନାହିଁ ଯେ ଗାଡ଼ି ଚଲାଉଥିବ, ଯିବା ଆସିବା କରୁଥିବ, ସେମାନଙ୍କୁ ସଚେତନ କରିବା ପାଇଁ କ'ଣ ତ ଗୋଟେ ସୁରକ୍ଷା ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। ଯେଉଁ ତାଡ଼ିଦେଲ, ସେ କଂକ୍ରିଟ ଖଣ୍ଡ ବି ବେଳେବେଳେ ଆର ପାଖ ରାସ୍ତାକୁ ମାଡ଼ି ଯାଉଛି ବା। ବିବିଧ ଅବସ୍ଥା, ଭିନ୍ନ ଭିନ୍ନ ଅବସ୍ଥା, ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକ, ଯାହା ଏଠିକା ଅଞ୍ଚଳବାସୀ କହୁଛନ୍ତି। ଅନନ୍ତ ଭାଇ ଆମ ରିପୋର୍ଟର କ'ଣ କହିଲେ, ତାଙ୍କ କଥା ଶୁଣନ୍ତୁ।
ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ପାଲଟିଛି ମରଣ ଯନ୍ତା। ବାଙ୍କି ପୂର୍ତ୍ତ ବିଭାଗ ଏଠି ଲୋକଙ୍କ ପାଇଁ ମରଣ ଯନ୍ତା ସାଜିଛି, କାହିଁକି ନା ପ୍ରତ୍ୟେକ ଦିନ ରାତିରେ ଏଠି ଛୋଟ ବଡ଼ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି ଯାତ୍ରୀ। ସେପଟେ ଅତି ମନ୍ଥର ଗତିରେ କାର୍ଯ୍ୟ କରି ଠିକାଦାର ଚମ୍ପଟ ମାରୁଥିବା ବେଳେ ତୁରନ୍ତ ଏଠି କାର୍ଯ୍ୟ ସାରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜ୍ଞା, ଏ ବ୍ରିଜ୍ ହେଲା ଫଳରେ ଭୁବନେଶ୍ୱରରୁ ଭାଇଆ ବାଙ୍କି, ଆଠଗଡ଼ ଦେଇକିନା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁରକୁ ଯିବା ଆସିବା ଏକଦମ ସହଜ। ତା ସାଙ୍ଗେ ସାଙ୍ଗେ ବାଙ୍କିର 7ଟା ପଞ୍ଚାୟତ ଆଉ ମହାନଦୀ ଯେଉଁ ଆର ପାଖେ ଯେଉଁ ବହୁତ ଲୋକ ରହୁଛନ୍ତି, ତା ଉପରେ ନିର୍ଭର କରୁଛନ୍ତି। ଏ ବ୍ରିଜ୍ର ଆର ପାଖରେ ରହିଛି ବିଖ୍ୟାତ ପର୍ଯ୍ୟଟନସ୍ଥଳୀ ଆମର ଅଂଶୁପା ହ୍ରଦ। ଯେଉଁ ପିକନିକ୍ ଋତୁ ଯେତେବେଳେ ଆସେ ଆଜ୍ଞା, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ଏ ବ୍ରିଜ୍ ଦେଇକି ଯିବା ଆସିବା ଯିବା ଆସିବା ଚାଲେ। ଆଉ କାମ ହେଲା ବୋଲି ଯେଉଁ ତଡ଼ି ପକେଇଲ, ଅଧାରୁ ତ ବନ୍ଦ, କଣ୍ଟ୍ରାକ୍ଟର ଛୁଆ। ଆଉ ଆଜ୍ଞା, ଯନ୍ତ୍ର ଗୋଟାଏକୁ ଯନ୍ତ୍ରଣା ଅନେକ। ଆପଣ କହିବେ ଯନ୍ତ୍ର କଥା କାହିଁ କହିଲ? ମଲା ଯନ୍ତ୍ରର ଯିଏ ରକ୍ଷଣାବେକ୍ଷଣ କରିବେ, ତାର ମାଲିକ ଯିଏ, ସେ ଯନ୍ତ୍ରୀ। ଏଠିକେ ଯେଉଁ ପୂର୍ତ୍ତ ବିଭାଗ ଯନ୍ତ୍ରୀ SDO, ସିଏ କୁଆଡ଼େ ଅଫିସ ଆସୁନାହାନ୍ତି। ତେଣୁ ଯେଉଁ ଅଭିଯୋଗ କରିବାକୁ ଲୋକ ଯାଉଛନ୍ତି, ସିଏ ଯାଉଛନ୍ତି, ତୁ ନେଇକି ଫେରିକି ଆଉଛନ୍ତି। କାହାର ଦେଖା ନଥିଲା, ଅଫିସରେ ବାବୁ ବି ନଥିଲେ। କଣ୍ଟ୍ରାକ୍ଟର କଂକ୍ରିଟ ତାଡ଼ି ଦେଇକରି ଆମେରିକା ପଳେଇଥିଲେ ବୁଲିବାକୁ, ଯାହା ଶୁଣାଗଲା। ଖବର ଯେମିତି ବାଜିଲା, ସାଙ୍ଗେ ସାଙ୍ଗେ ନିଦରୁ ଉଠି ପଡ଼ିଲେ। ତଡ଼ା ହେଇଥିବା କଂକ୍ରିଟ ଖଣ୍ଡକୁ ଉଠେଇ ନେଇକି ବ୍ରିଜ୍ ଉପରେ ସଫା। ବାକି ରହିଲା କାମ କେବେ କମ୍ପ୍ଲିଟ୍ ହେବ। ଆମେ ତ ଅନେଇଛୁ, ତକେଇଛୁ। ଲୋକ ତାଙ୍କ କଥାରେ କହୁଥିଲେ ପ୍ରତ୍ୟେକ ବର୍ଷ କୁଆଡ଼େ କାମ ହେଉଛି, ଆଉ ବ୍ରିଜ୍ ରାସ୍ତା କେଉଁଠି ଫାଟି ଯାଉଛି ତ କେଉଁଠି ଖାଲ ହେଇଯାଉଛି ଫେଣେ। କେତେ ଦେଖିବ, ଏ ଚାଲିବ, ଏମିତି ଚାଲେ। ଆରେ ବାବୁ, ଏତେ ଗୁଡ଼ାକ ରାଜସ୍ୱ ସରକାରଙ୍କ ପାଖକୁ ଆଉଛି, ସେଗୁଡ଼ା ଖର୍ଚ୍ଚ କେମିତି ହେବ? ରାଜସ୍ୱ ଯଦି ସରିବନି, ତମେ ମେଞ୍ଚେ ଖାଇଛ, ଯଦି ସେଗୁଡ଼ା ବାହାରିବନି ଦେହରୁ, ତାହେଲେ ବିଷ ହେଇଯିବନି, ଭିତରେ ମରିଯିବନି ମଣିଷ? ଆଉ ସିଏ ଯାହା ତହବିଲ ସେଇଆ, ଆଉ କ'ଣ। ଥଣ୍ଡା ଜୋର ମୋତେ ହେଇଛି, ମୋ ମୁଣ୍ଡ ଭିତରେ ସାଲୁ ସାଲୁ ହେଉଛି, ମୁଁ ନାକରେ ଗୋଟେ କାଠି ପୁରେଇକି ଛିଙ୍କିବି ନାହିଁ? ଆଉ ଏବେ ତ ଗଡ଼କାରୀ ସାର୍ ଗୋଟେ ବାର କୋଡ଼ କ'ଣ ବନ୍ଦୋବସ୍ତ କଲେଣି, ସେଥିରେ ମେନସନ୍ କରିଦିଅ କେତେ ଦିନ ଲାଗିବ, ଦେଖିଦେବ ତ। ଆଉ ବଡ଼ ବଡ଼ ଅକ୍ଷରରେ ଦୁଇ ଚାରିଟା ବୋର୍ଡ଼ ଲଗେଇ ଦିଅ, ରାତିରେ ଗୋଟେ ହାଲୋଜିନ୍ ଫାଲୋଜିନ୍ ଜାଳ, ମାନେ ମୁଣ୍ଡ ପିଟିଦେବ ଥର୍ମୋକୋଲରେ ମଣିଷ। ଛି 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 ଛି। ଗୋଟେ କଥା କହିବାକୁ ଚାହିଁବି ବନ୍ଧୁ, ଆମର ଏଇ ଯେଉଁ ସମାଜ ଅଛି, କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପିଲାପିଲି କିଛି ନାହିଁ ଆଜ୍ଞା। ଯାହାର ପିଲାପିଲି ନାହିଁ, ତା ଛାତି ଉପରେ କେମିତି ଗୋଟେ ବୋଝ ଭଳିଆ ତାକୁ ଲାଗୁଛି। ଛୁଆଟେ ପାଇବା ପାଇଁ କେତେ ବ୍ରତ ଉପାସ ମାନସିକ, ଡାକ୍ତରଖାନା ଭୁଲ, ଏଇ ଡାକ୍ତର ପାଖକୁ ଯା, ସେଠିକି ଯା, ସେଠି ମୁଣ୍ଡିଆ ମାର, ହେଁ IVFର ବି ସାହାରା ନେଉଛନ୍ତି ଲୋକ। କିନ୍ତୁ ଆମ ସମାଜରେ ଏମିତି ବି ଲୋକ ଅଛନ୍ତି ଯିଏକି ଛୁଆ ଜନ୍ମ କଲା ପରେ ପରେ ତାକୁ ମରଣ ମୁହଁକୁ ଠେଲି ଦିଅନ୍ତି। ବହୁତ ଘଟଣା ଦେଖିବାକୁ ଶୁଣିବାକୁ ମିଳୁଥିଲା ଆଜ୍ଞା। ଏମିତି ତ ବହୁତ ଘଟଣା ହୁଏ, କିନ୍ତୁ ଏବେ ଉଦଳାରୁ ଗୋଟେ ଘଟଣା ଆଖି ସାମ୍ନାକୁ ଆସିଲା। ବିଶ୍ୱାସ କରନ୍ତୁ, ଏତେ କଦର୍ଯ୍ୟ କଥା ସିଏ, ଆପଣମାନେ ଟିକେ ଦେଖନ୍ତୁ। ଉଦଳା ଥାନା ଯେଉଁ ଅଛି, ଅଠଣା ଗାଁ ପୋଲ ଇଏ। ସକାଳୁ ସକାଳୁ ଗୋଟେ ଛାତି ଦର ଘଟଣା ଦେଖିବାକୁ ମିଳିଲା ଆଜ୍ଞା। ଏ ସଦ୍ୟ ଜନ୍ମ ହୋଇଥିବା ଗୋଟେ ଝିଅଟାକୁ ଫୋପାଡ଼ିକି ପଳେଇଛି। କି ଅମଣିଷ ପଣିଆ ହେଁ! ଆରେ ତମେ ମଣିଷ ପଦବାଚ୍ୟ, ରାକ୍ଷସଙ୍କ ଭିତରେ ବି ଗୋଟେ କୋଉଠି ଦୟାମାୟା ଥିବ, ମୁଁ ତ ଭାବିପାରେନି। ହଁ, ଗୋଟେ ଅପରାଧିକ ମନୋବୃତ୍ତି ନେଇକି ଗୋଟେ ବାହାର ଲୋକ ଇଏ କାମ କରିଦେବ ଠିକ୍ କଥା, ଇଏ ତ ବାପା ମାଆଙ୍କ ଛଡ଼ା ଏ କାମ କେହି କରିନଥିବେ। ଧିକ୍ ସେ ବାପ ପଣିଆ, ଧିକ୍ ସେ ମା ପଣିଆ। ବିଶ୍ୱାସ କରନ୍ତୁ ଆଜ୍ଞା, ମାନେ ମୋ ପାଟିକୁ ଯେଉଁ ଶବ୍ଦ ଗୁଡ଼ାକ ଆସୁଛି ତାହା ନିଶ୍ଚିତ ଭାବରେ ଟେଲିଭିଜନ ମାଧ୍ୟମରେ ଦର୍ଶକ ପାଖରେ ପହଞ୍ଚିବାର କଥା ନୁହେଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାପା ମା ଭିତରେ ଗୋଟେ ସଂସ୍କାର ଦେଇଛନ୍ତି ବୋଲି ଅନ୍ୟ କଥା ମୋ ପାଟିକୁ ଆପଣଙ୍କ ସାମ୍ନାକୁ ଆସୁନାହିଁ। ମାନେ ସବୁ ନର୍କକୁ ମିଶାଇ ଦେଲେ ଯେଉଁ ନର୍କ ନା, ତାଠୁ ଅଧିକା ନର୍କଗାମୀ ହେବେ ଲୋକ।
ଯେତେ ପାତକ ଅଛି ସବୁ ପାତକ ଅର୍ଜିଲେଣି ଏମାନେ। ହାତ ଯୋଡ଼ିକି ଅନୁରୋଧ ଆଜ୍ଞା, ପାଳିବାର ଆପଣଙ୍କ ପାଖରେ କାପାସିଟି ନାହିଁ, ଶକ୍ତି ନାହିଁ, ଧୈର୍ଯ୍ୟ ନାହିଁ, ସାମର୍ଥ୍ୟ ନାହିଁ, କାହିଁ ସେ ଛୁଆକୁ ଆଣୁଛନ୍ତି ଧରା ପୃଷ୍ଠକୁ? ଏ ଭାଇ, ଦେଖନ୍ତୁ, ଯାଆନ୍ତୁ, ଖୋଜନ୍ତୁ, ଯାହାର ଛୁଆଟିଏ ନାହିଁ ସେ କି ବିକଳ ହେଉଛି। ଯଦି ଆପଣଙ୍କର ପିଲା ହେଇ ବି ଯାଇଛି, ଟେକିଦିଅନ୍ତୁ ତାଙ୍କ ହାତକୁ, ମହାପ୍ରଭୁ ଆଶୀର୍ବାଦ କରିବେ। ଛେ, ଆଉ ଆଜ୍ଞା ଆଜି ଆଉ କିଛି କହିବାକୁ ଭଲ ଲାଗୁନାହିଁ। ଆଜି ପାଇଁ ଏତିକି। ପାଳଭୂତ ତରଫରୁ ପୁଣି ଥରେ ଆପଣଙ୍କୁ ବିଦାୟୀ ନମସ୍କାର। ଆଗାମୀ ଅଧ୍ୟାୟରେ ଯୋଗାଯୋଗ ହେବା ଏ କଥା ଠିକ୍। ଛାତିରୁ ପୁଣି ସେଇ ଅନୁରୋଧ ବନ୍ଧୁ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। କାର୍ଯ୍ୟକ୍ରମରେ ବାଜିଲା ଭଳିଆ କୌଣସି ବି ଘଟଣା ଦୁର୍ଘଟଣା ଦେଖୁଛନ୍ତି, ଏଇ ନମ୍ବରରେ ଜଣାନ୍ତୁ। ଚାହିଁବେନି ତ ଆପଣଙ୍କ ନାଁ ବି ସାମ୍ନାକୁ ଆସିବନି ବନ୍ଧୁ। ରହିଲି ବନ୍ଧୁ, ଆଜି ପାଇଁ ଏତିକି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶଙ୍ଖରେ ପୁରେଇକି ଚକ୍ର ଆଢୁଆଳ କରି ରଖିଥାନ୍ତୁ, ଏଇ କାମନା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।